ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ କିର୍ମିରା ବ୍ଲକ ଅଞ୍ଚଳର ଗାଁ ଗାଁରେ ବୁଲି ଭୋଟ ମାଗିବା ସହିତ ସଭାରେ ଯୋଗ ଦେଇ ପ୍ରଚାର କରୁଛନ୍ତି। ଗାଁ ଗଣ୍ଡାରେ ଦୀପାଳିଙ୍କୁ ନାମ ସଂକୀର୍ତ୍ତନ ଏବଂ ଫୁଲଚନ୍ଦନ ଲଗାଇ ଭବ୍ୟ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଆମ ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ ଅଧିକ ଆଲୋଚନା କରିଛନ୍ତି।
ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଆଜି କିର୍ମିରା ବ୍ଲକରେ ଗସ୍ତ କରି ମାରାଥନ ପ୍ରଚାର କରୁଛନ୍ତି। ନିଶ୍ଚିତ ଭାବେ ଦେଖିପାରୁଥିବେ, ଜନସମାଗମ ରହିଛି, ଦୀପାଳି ପ୍ରତି ସମସ୍ତଙ୍କ ଆଦର ରହିଛି। ଆପଣ ଦେଖିପାରୁଥିବେ ଯେ ବାଜା ବଜାଉଛନ୍ତି, କୀର୍ତ୍ତନ ବାଜୁଛି ଏବଂ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଯେଉଁ ରହିଛନ୍ତି, ଗୋଡ଼ ଧୋଇ ଦେଉଛନ୍ତି ଏବଂ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମ ପାଖରେ ଅଛନ୍ତି ଦୀପାଳି ଅଛନ୍ତି, ନିଶ୍ଚିତ ଭାବରେ ପ୍ରାର୍ଥୀ ଅଛନ୍ତି। କ'ଣ କହିବେ, ଆଜି ଯେଉଁ କିର୍ମିରା ବ୍ଲକରେ ଆପଣ ମାରାଥନ ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି?
ମା ମାନଙ୍କର ଆଶୀର୍ବାଦ ରହିଛି, ଯୁବ ଭାଇମାନଙ୍କର ଏବଂ ବାବାମାନଙ୍କର ଆଶୀର୍ବାଦ ରହିଛି। ଗାଁକୁ ଆସିଛୁ ଆମେ ଆଜି। ବାପାଙ୍କର ବହୁତ ଅଧୁରା ଜିନିଷ ଦେଖିବାକୁ ମିଳୁଛି, ଯେଉଁଟା ସେ ସମ୍ପୂର୍ଣ୍ଣ କରିବାର ଥିଲା, କିନ୍ତୁ ପରିସ୍ଥିତି ଯୋଗୁଁ ତାଙ୍କର ଦେହାନ୍ତ ହେଇଯାଇଛି। କିନ୍ତୁ ବାପାଙ୍କର ସବୁ ଅଧୁରା ସ୍ୱପ୍ନକୁ, ସବୁ ଜିନିଷକୁ ପୁରା କରିବି ବୋଲି ତାଙ୍କୁ ଆଶ୍ୱାସନା ଦେଉଛି।
ମନ୍ତ୍ରୀ ଅଛନ୍ତି, ଟୁକୁନୁ ସିଂହ ଅଛନ୍ତି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି ଯେଉଁ ପ୍ରଚାର?
ଆପଣ ଆଜି ଆମେ କିର୍ମିରା ବ୍ଲକର ଝାରବନ୍ଦରେ ଅଛୁ। ଆମେ ସକାଳୁ ଯେନ୍ ଜାଗା ଯାଉଛୁ, ଆପଣ ଲୋକମାନଙ୍କର ଉତ୍ସାହ ଆଗ୍ରହ ଦେଖିବେ, କାହିଁକିନା ବିକାଶ କହିଲେ ବିଜୁ ଜନତା ଦଳ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏ। ତେଣୁ ଲୋକ ମନ ସ୍ଥିର କରିଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେବେ, ଭଉଣୀ ଦୀପାଳି ଦାସକୁ ଭୋଟ ଦେବେ, ଏ ଅଞ୍ଚଳର ଉନ୍ନତିକି ଆଗକେ ବଢ଼େଇ ନେବେ।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ ଯେ ଆପଣ କିର୍ମିରା ବ୍ଲକ ଟୋଟାଲ ଯାଇକି ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ଯେଉଁ ମହିଳାମାନଙ୍କର ଆଗ୍ରହ, ଯେଟା ବାଜା ବଜାଉଛନ୍ତି, ନାଚ ଗୀତରେ ତାଙ୍କୁ ମସଗୁଲ କରିଦେଉଛନ୍ତି?
ଆପଣ ଦେଖୁଥିବେ ମହିଳାମାନଙ୍କର ଉପସ୍ଥିତ, ଯୁବକମାନଙ୍କର ଉପସ୍ଥିତି, ମା ଭଉଣୀମାନଙ୍କର ଉପସ୍ଥିତ, ଲୋକମାନଙ୍କର ଉତ୍ସାହ ଆଗ୍ରହରୁ ହିଁ ଜଣାପଡ଼େ ତାଙ୍କର ସମର୍ଥନ କେମିତିକିନା ଅଛି। ମା ମାନେ ସ୍ୱାଗତ କରୁଛନ୍, ନାଚ ଗୀତ କରି ସାଙ୍ଗରେ ଧରି ବୁଲୁଛନ୍। ତେଣୁ ମୁଁ ସମସ୍ତଙ୍କୁ ସେଇ ଧନ୍ୟବାଦ ଦେଉଛି। ତାଙ୍କର ସମର୍ଥନ ଲାଗି ନିଶ୍ଚିତ ଭାବରେ ଭଉଣୀ ଦୀପାଳି ଦାସ ବହୁ ଭୋଟରେ ଜିତେଇବେ।
ନିଶ୍ଚୟ ଧନ୍ୟ ଆପଣ। ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଆମେ ଭିଜୁଆଲ ମଧ୍ୟ ଦେଖିପାରିବୁ ଯେ ଦୀପାଳି ଦାସ ବର୍ତ୍ତମାନ ଦେଖନ୍ତୁ ଲୋକଙ୍କ ଗହଣରେ ଅଛନ୍ତି ଏବଂ ଭୋଟ ଭିକ୍ଷା ମାଗୁଛନ୍ତି। ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଲୋକଙ୍କ ଯେଉଁ ତାଙ୍କ ବାପାଙ୍କ ଯେଉଁ ଅଧୁରା ସ୍ୱପ୍ନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଅଧୁରା ସ୍ୱପ୍ନ ରହିଛି, ସେଟା ପରିପୂର୍ଣ୍ଣ କରିବେ ଆଗାମୀ ଦିନରେ ଭାବରେ ଆପଣ ସିଧାସଳଖ କହିପାରିବା ଯେ କିର୍ମିରା ବ୍ଲକରେ ଆଜି ମାରାଥନ ପ୍ରଚାର କରିକି ଲୋକଙ୍କ ଆସ୍ଥା ଭାଜନ ହୋଇଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ା ସୁଦାମ ସାହୁ, ନନ୍ଦିଘୋଷ ଟିଭି।